ଆଠଗଡ଼ ଥାନା ଅନ୍ତର୍ଗତ ଜେନାପଦା ମଠ ସାହିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନା ଏଠାରେ ରହିବା ପାଇଁ ଅଛି ଘର, ନା ପିଇବା ପାଇଁ ଅଛି ପାଣି, ନା ପଢ଼ିବା ପାଇଁ ଅଛି କିଛି ବ୍ୟବସ୍ଥା। ଗାଁରେ ଏକ ସ୍କୁଲ ଥିଲେ ମଧ୍ୟ ସେଠାକୁ ଯାଇ ପାଠ ପଢ଼ିବା ତାଙ୍କ ପାଇଁ ସ୍ୱପ୍ନ ହୋଇ ରହିଛି। ଅଛି ତ କେବଳ ବଞ୍ଚିବା ପାଇଁ ଜୀବନ ସହ ସଂଗ୍ରାମ। ହାତୀ ଓ ଜଙ୍ଗଲୀ ଜୀବମାନଙ୍କ ମଧ୍ୟରେ ବାସ କରୁଛନ୍ତି ଏହି ମଣିଷମାନେ। ଏଭଳି ପରିସ୍ଥିତିରେ ଅଜ୍ଞାନ ରୂପୀ ଅନ୍ଧକାରରୁ ଜ୍ଞାନ ରୂପୀ ଆଲୋକକୁ ଆଣିବାକୁ ଚେଷ୍ଟା କରିଛନ୍ତି ଜେନାପଦା ଗ୍ରାମର ସୁରେଖା ଖଟୁଆ।
ମୋ ନାଁ ସୁରେଖା ଖଟୁଆ। ମୋର ହେଲା ମୋ ଗାଁ ହେଲା ଜେନାପଦା।
ଆପଣ ଯୋଉ ପିଲାଙ୍କୁ ପଢ଼େଇବା ପାଇଁ ଆସୁଛନ୍ତି, ସେ କ'ଣ ଆପଣଙ୍କୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁଛି?
କିଛି ମୋତେ ସାହାଯ୍ୟ ନାହିଁ। ମୁଁ ନିଜ ସ୍ୱାଧୀନରେ ଆସି ମୁଁ ପିଲାମାନଙ୍କୁ ବସେଇକି ପଢ଼ାଉଛି ଆଉ।
ଆପଣ କେତେ ଦିନ ହେଲା ତଥାପି ଆସିଲେଣି ପଢ଼େଇବା ପାଇଁ?
6 ମାସ ହେଲା।
6 ମାସ ହେଲା ଆସିଲେଣି। ଯୋଉ ତୋ ନାଁ?
ମାମାଲି ପ୍ରଧାନ।
ତମ ଘର?
ଜେନାପଦା।
ତୋ ବାପାଙ୍କ ନାଁ?
ମାନସ।
ତମ ଜିଲ୍ଲା ନାଁ?
କଟକ।
ଝିଅ, କୋଉଠି ସ୍କୁଲ ଯାଉଛୁ, ପାଠ ପଢୁଛୁ?
ଆମର ସ୍କୁଲ ନାହିଁ, ଦିଦି ପଢଉଛନ୍ତି।
ଦିଦି ପଢଉଛନ୍ତି। ଆଉ ସ୍କୁଲ ଯିବାକୁ କେତେ ତୋର ମନ ହୁଏନି?
ଆମେ ଏଇଠି ପଢୁଛୁ।
ଏଇଠି ପଢୁଛ?
ଦିଲୀପ ପ୍ରଧାନ।
ତମ ଅସୁବିଧା କ'ଣ ରହୁଛି?
ଅସୁବିଧା କ'ଣ, ଜଙ୍ଗଲ ଜାଗା, ଆଉ ଏମିତି ପିଲାମାନେ ପାଠ ସାଠ ପଢି ପାରୁନାହାନ୍ତି। ଆଉ କ'ଣ କରିବା? ଆଉ ଏମିତି ତ ପଡ଼ି ରହିଛୁ। ଆଉ ଜଙ୍ଗଲ ଜାଗାଟା ହାତୀ ବାଟ, ଏମିତି ସବୁ ହାତୀ ଆଡ଼େ ହାତୀ ସବୁ ହାତୀ ଆସି ଘର ଦ୍ୱାର କିଛି ଆଉ ନାହିଁ, ଏମିତି ନାହିଁ। ଆଉ ପାଣି ପିଇବାକୁ ସୁଦ୍ଧା ଜାଗା ନାହିଁ ଏଠି। ଆଉ ପାଣି ସୁଦ୍ଧା ପାଇପାରୁନୁ ଆଜ୍ଞା। ଆଉ କ'ଣ କରିବା ଆଉ?
ଶାନ୍ତି ପ୍ରଧାନ।
ତମର ଅସୁବିଧା କ'ଣ ରହୁଛି?
କଣ ଅସୁବିଧା ଆଜ୍ଞା, ଦେଖୁଛ ଆମର ତ ଜଙ୍ଗଲରେ ପଡୁଛୁ, ହାତୀ ଫାତି ସେମିତି ଏମିତି ବୁଲୁଛନ୍ତି। ଆଉ କଣ କରିବା? ଘର ଦ୍ୱାର ତ ଏମିତି ଅବସ୍ଥା, ଆଉ ପିଲାମାନେ ପଢିବାକୁ ସୁଦ୍ଧା ଅବସ୍ଥା। ଆଉ କଣ କରିବୁ? କିଛି ନାହିଁ, ଆମର ତ ଜାଗା ନାହିଁ, ବାଡି ନାହିଁ, କିଛି ନାହିଁ।
ତମର ତାହେଲେ ଦାବି କ'ଣ ରହୁଛି ସରକାରଙ୍କ ପାଖରେ?
ଆଉ ସେ ଦାବି କଣ, ସରକାର ତ କିଛି ଦେଇନାହାନ୍ତି ଆମକୁ, ଆଉ କଣ କରିବୁ? ପାଣି
ତେବେ ଆଦିବାସୀ ଓ ହରିଜନମାନଙ୍କ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନାମାନ କାର୍ଯ୍ୟକାରୀ ହେଉଥିବା ବେଳେ ତାହା ଏଠାରେ କେତେ ଦୂର ସଫଳ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। Bureau report, C news live Odia.